Hi students, welcome to today class. ଆଜି ଆମେ ଏକ୍ସରସାଇଜ୍ 13.1ଟି କରିବା। ପିଲାମାନେ ଦେଖ, କୋଶ୍ଚିନ୍ ଆମର ସବୁ କ'ଣ ରହିଛି? ରେଖାଖଣ୍ଡ ଅଙ୍କନ କରିବା ପାଇଁ ଦେଇଛି। ତାହେଲେ ଆମେ କ'ଣ କରିବା? ସ୍କେଲ୍ ବ୍ୟବହାର କରିକି ରେଖାଖଣ୍ଡ ଅଙ୍କନ କରିବା ଆଉ ସ୍କେଲ୍ କମ୍ପାସ୍ ବ୍ୟବହାର କରିକି ମଧ୍ୟ ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ଚାଲ ଏବେ ଆମେ 1 ନମ୍ବରଟି କରିବା। କେବଳ ସ୍କେଲ୍ ବ୍ୟବହାର କରି 4.2 ସେମି ଓ 6 ସେମି ମାପର ରେଖାଖଣ୍ଡ ଅଙ୍କନ କର। ତାହେଲେ ପିଲାମାନେ, ଆମେ ସ୍କେଲ୍ ନେଇକି କ'ଣ କରିବା? ଗୋଟେ 4.2 ସେମିର ରେଖାଖଣ୍ଡ ଅଙ୍କନ କରିବା, ତାପରେ 6 ସେମି ମାପର ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ଚାଲ ଏବେ ଆମେ ରେଖାଖଣ୍ଡ ଅଙ୍କନ କରିବା। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଥିଲା 4.2 ସେମି ନେବା। ତାହେଲେ ସେଥିପାଇଁ କ'ଣ କରିବା? ପ୍ରଥମେ ଗୋଟେ ସରଳ ଲେଖାଟି ଅଙ୍କନ କରିଦେବା। ତାପରେ କ'ଣ କରିବା? ତାର ଦୁଇ ପାର୍ଶ୍ୱରେ ତୀର ଚିହ୍ନ ଦେବା, କାରଣ ସରଳ ରେଖାର ଦୁଇ ପାର୍ଶ୍ୱରେ ତୀର ଚିହ୍ନ ଦିଆଯାଏ। ତାପରେ କ'ଣ କରିବା? ଏଇ ଯେଉଁ ସରଳ ରେଖାଟି ଆମେ ଅଙ୍କନ କଲେ, ତା ଉପରେ ଆମେ ଗୋଟେ ବିନ୍ଦୁ ନେବା। ଦେଖ ପିଲାମାନେ, ଏଇଠି ତୁମେମାନେ ଗୋଟେ ବିନ୍ଦୁ ନେବ। ଏଇ ବିନ୍ଦୁ ଉପରେ ବର୍ତ୍ତମାନ ସ୍କେଲ୍ ରଖିବ। ସ୍କେଲ୍ର କେଉଁଠି ରଖିବ? ଶୂନ ସହିତ ତାକୁ ସମାନରେ ରଖିବ। ଦେଖ ପିଲାମାନେ, ଏଠି ଶୂନ ସହିତ ସମାନରେ ରହିଲା। ତାପରେ ତୁମକୁ କେତେ ଡିଗ୍ରୀ ଅଙ୍କନ, ସରି, କେତେ ମାପ ଦେଇଥିଲା ଅଙ୍କନ କରିବା ପାଇଁ? 4.2 ସେମି। ଦେଖ ପିଲାମାନେ, ଏଇଟା ହେଉଛି 4 ସେମି, 4 ପାଖରେ ଅଛି। ତାପରେ କ'ଣ କରିବ? ଦୁଇଟି ଛାଡ଼ିକି 4 ପାଖରୁ ଦୁଇଟି ଘରକୁ ନେବ। ତାହେଲେ 4 ପରେ ରହିଲା 1, 2। ତାହେଲେ ପିଲାମାନେ ଦେଖ, 4.2 କେଉଁଠି ହେଲା? ଏଇ ଜାଗାରେ ହେଲା। ଏଇଠି ତୁମେ ଗୋଟେ ବିନ୍ଦୁ ଦେଇଦେବ। ବିନ୍ଦୁ ଦେଇକି ତାର ନାମ କ'ଣ ଦେବ? ପ୍ରଥମ ବିନ୍ଦୁର ନାମ ଏ, ଦ୍ୱିତୀୟ ବିନ୍ଦୁର ନାମ ବି। ଏଇଟା ପିଲାମାନେ ତୁମେ କେତେ ଅଙ୍କନ କଲ? 4.2 ସେମି ଅଙ୍କନ କଲ। ତାହେଲେ ଏଠି ଲେଖିଦେବ 4.2 ସେମି। ହେଇଗଲା ତୁମର ଅଙ୍କନ। ତାପରେ କ'ଣ ଦେଇଥିଲା? 6 ସେମି ମାପର ରେଖାଖଣ୍ଡ ଅଙ୍କନ କରିବା। ତାହେଲେ 6 ସେମି ମାପ କରିବା ପାଇଁ ଆମେ କ'ଣ ନେବା? ପ୍ରଥମେ ଗୋଟେ ସରଳ ରେଖାଟି ଅଙ୍କନ କରିବା। ଦେଖ ପିଲାମାନେ, ଗୋଟେ ମନ ଇଚ୍ଛା ମାପ ନେଇକି ଗୋଟେ ସରଳ ରେଖା ଅଙ୍କନ କରିବା। ତାର ଦୁଇ ପାର୍ଶ୍ୱକୁ ତୀର ଚିହ୍ନ ଦ୍ୱାରା ସୂଚାଇବା। ତାପରେ କ'ଣ କରିବା? ଏଠି ଗୋଟେ ବିନ୍ଦୁ ନେବା ସି। ତାପରେ କ'ଣ କରିବା? ସି ପାଖରେ ଶୂନ ସହିତ ସମାନ କରିକି, ଏଠି ଦେଖ, ତୁମର ଯେମିତି ସି ସହିତ ଶୂନଟା ସମାନ ରହିବ। ତାପରେ ଆମର 6 ସେମି ଦେଇଥିଲା ଅଙ୍କନ କରିବା ପାଇଁ। ଏଇଠୁ ତୁମେମାନେ କ'ଣ କରିବ? 6 ସେମି ନେବ। 6 ସେମି କେଉଁଠି ରହିଲା ପିଲାମାନେ? ଦେଖ, ଏଇଠି 6 ରହିଛି। ଏଇ ସିଧାରେ, ଏ ବଡ଼ ଗାର ସିଧା ଗୋଟେ ବିନ୍ଦୁ ଦେବ। ଏବେ ଏଇ ବିନ୍ଦୁର ନାମ କ'ଣ କରିବ? ଡି ଦେବ। ଏଇଟା କେତେ ସେମି ଅଙ୍କନ ହେଲା? ସି ଠାରୁ ଡି 6 ସେମି। ଏଠି ତୁମେ ଲେଖିଦେବ 6 ସେମି। ପିଲାମାନେ, ଏଥର ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡ ଅଙ୍କନ କରିବା ତୁମେମାନେ ଶିଖିଲ। ତାପରେ ଆମର 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ ଦେଖ, 2 ନମ୍ବରଟି ଦେଇଛି, ସ୍କେଲ୍ ଆଉ କମ୍ପାସ୍ ବ୍ୟବହାର କରି 6.8 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର। ପିଲାମାନେ ଦେଖ, ଆମର 1 ନମ୍ବରରେ ଦେଇଥିଲା କେବଳ ସ୍କେଲ୍ ବ୍ୟବହାର କରିକି ରେଖାଖଣ୍ଡ ଅଙ୍କନ କରିବା, କିନ୍ତୁ 2 ନମ୍ବରରେ ଦେଇଛି ସ୍କେଲ୍ ଆଉ କମ୍ପାସ୍ ବ୍ୟବହାର କରିକି 6.8 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ଚାଲ ଏବେ ଅଙ୍କନ କରିବା। ଦେଖ ପିଲାମାନେ, ଯେତେବେଳେ ତୁମକୁ ସ୍କେଲ୍ କମ୍ପାସ୍ ବ୍ୟବହାର କରିକି ରେଖାଖଣ୍ଡ ଅଙ୍କନ କରିବାକୁ ଦିଆଯାଇଥିବ, ତୁମେ କ'ଣ କରିବ? ପ୍ରଥମେ ଗୋଟେ ସରଳ ରେଖାଟି ଅଙ୍କନ କରିବ। ଗୋଟେ ସରଳ ରେଖା ଅଙ୍କନ, ତାର ଦୁଇ ପାର୍ଶ୍ୱରେ ତୀର ଚିହ୍ନ ଦେଇଦେଲେ ଏହା ଗୋଟେ ସରଳ ରେଖା ହେଇଗଲା। ଏବେ କ'ଣ କରିବ? ଏହା ଉପରେ ଯେକୌଣସି ସ୍ଥାନରେ ତୁମେ ଗୋଟେ ବିନ୍ଦୁ ନେବ। ଏଇ ବିନ୍ଦୁର ନାମ ମନେକର ତୁମେ ଦେଲ ଏମ୍। ଆମର କେତେ ସେଣ୍ଟିମିଟର ଦେଇଥିଲା? 6.8 ସେଣ୍ଟିମିଟର। ଏବେ ଗୋଟେ କ'ଣ କରିବ? କମ୍ପାସ୍ ଆଣିବ। କମ୍ପାସ୍ ସହିତ ପେନସିଲ୍କୁ ଆଟାଚ୍ କରିବ। ଦେଖ ପିଲାମାନେ, ଏହିପରି ଭାବରେ ରହିବ। ତାକୁ ତୁମେମାନେ ଗୋଟେ ଏମିତି ଜାଗାରେ ଦେଖିବ ଯେ ତୁମର ରାଉଣ୍ଡରର ଏଇ ମୁନଟା ଆଉ ପେନସିଲ୍ର ମୁନଟା ସମାନ ରହୁଛି ନା ନାହିଁ। ଦେଖ ପିଲାମାନେ, ଏଠି ତୁମର ସମାନ ରହୁଛି, ଚେକ୍ କରାହେଇଗଲା। ତାପରେ କ'ଣ କରିବ ପିଲାମାନେ? ଏବେ ତୁମେ କମ୍ପାସର ମୁନକୁ 0 ସହିତ ସମାନ ରଖିବ। ତାପରେ ଆମର କେତେ ମାପ ଦେଇଥିଲା? 6.8 ସେମି ଦେଇଥିଲା। ଏବେ କ'ଣ କରିବ ତୁମେମାନେ? କମ୍ପାସକୁ ବଢ଼େଇବ। କେତେ ବଢ଼େଇବ? 6.8 ସେମି ପର୍ଯ୍ୟନ୍ତ। ତାହେଲେ ଏଠି ରହିଲା 6, ଏଇ ମଝି ଗାରଟା ରହୁଛି 5, 6.5 ହେଲା। ତାପରେ ଆଉ ଛୋଟ ଛୋଟ ତିନିଟା ଗାର ନେବା। ଦେଖ ପିଲାମାନେ, ଏଇଠି ହେଲା ତୁମର 6.8। ଏବେ ଆମେ ଉପରେ ମଧ୍ୟ ଶୂନ ଉପରେ ରଖିକି ମଧ୍ୟ ମାପିପାରିବା। ଦେଖ, 6.8 ଆମର ଠିକ୍ ରହିଛି।
ଏଇଟା ହେଉଛି 6.8। ଆଉ ଯଦି ଆଉ ଟିକେ ବଡ଼ ହେଇଯିବ, 6.9 ହେଇଯିବ। ଏବେ କ'ଣ କରିବ ତୁମେମାନେ? ସ୍କେଲ୍କୁ ସାଇଡ଼୍ କରିକି ଯେଉଁ ଏମ୍ ବିନ୍ଦୁ ଦେଇଥିଲ, ଏମ୍ ବିନ୍ଦୁ ଉପରେ ରଖିବାର କମ୍ପାସର ମୁନକୁ। କମ୍ପାସର ମୁନ ରଖିକି ଏଠି ଗୋଟେ ଚାପ କାଟିବ। ଯେଉଁ 6.8 ନେଲ, ଚାପ କଟା ହେଲା। ଏଇ ଚାପ ଯେଉଁ ବିନ୍ଦୁ, ଯେଉଁ ସରଳ ରେଖାକୁ ଛେଦ କଲା, ସେଇ ବିନ୍ଦୁର ନାମ ଦେବ ଏନ୍। ଏବେ ଏମ୍ ଏନ୍ ଅଙ୍କନ ହେଇଗଲା। ପିଲାମାନେ, ଏଇଟା କେତେ ସେମି ଥିଲା? 6.8 ସେମି। ଏଠି ତୁମେମାନେ ଲେଖିଦେବ 6.8 ସେମି। ତାହେଲେ ଏମ୍ ଏନ୍ର ଦୈର୍ଘ୍ୟ ହେଉଛି 6.8 ସେମି। ପିଲାମାନେ, ଏବେ ଆମେ 3 ନମ୍ବର କୋଶ୍ଚିନ୍ଟି କରିବା। କ'ଣ ଦେଇଛି? ସ୍କେଲ୍ ବ୍ୟବହାର କରି 8 ସେଣ୍ଟିମିଟର ଦୈର୍ଘ୍ୟର ଏ ବି ରେଖାଖଣ୍ଡ ଅଙ୍କନ କର। ସେହି ଏ ବି ରେଖାଖଣ୍ଡରୁ 4.5 ସେଣ୍ଟିମିଟର ଦୈର୍ଘ୍ୟର ଏ ସି ରେଖାଖଣ୍ଡ କାଟିନିଅ। ବିସିର ଦୈର୍ଘ୍ୟ କେତେ ହେଉଛି ମାପ। ତାହେଲେ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ସ୍କେଲ୍ ବ୍ୟବହାର କରିକି ଗୋଟେ 8 ସେଣ୍ଟିମିଟର ଦୈର୍ଘ୍ୟର ଏ ବି ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ଚାଲ, ଏବେ ଆମେ ରେଖାଖଣ୍ଡଟି ଅଙ୍କନ କରିବା। ପ୍ରଥମେ ଆମେ କ'ଣ କରିବା? ଗୋଟିଏ ସରଳ ରେଖାଟି ଅଙ୍କନ କରିବା। ଦେଖ ପିଲାମାନେ, ମନ ଇଚ୍ଛା ମାପର ଗୋଟେ ସରଳ ରେଖା ଅଙ୍କନ କରିବ। ତାପରେ ତାର ଆମର କ'ଣ ଦେଇଥିଲା? ଏ ବି ରେଖାଖଣ୍ଡ ଅଙ୍କନ କରିବାକୁ ଦେଇଥିଲା। ତାହେଲେ ଗୋଟେ ବିନ୍ଦୁ ଏଠି ନେବ, ସେ ବିନ୍ଦୁର ନାଁ ଲେଖିବ ଏ। ତାପରେ କ'ଣ ଦେଇଛି? ସ୍କେଲ୍ ସାହାଯ୍ୟରେ 8 ସେଣ୍ଟିମିଟର ଦୈର୍ଘ୍ୟର। ତାହେଲେ କ'ଣ କରିବ? ସ୍କେଲ୍ର ଶୂନ ମାପକୁ ଏ ବିନ୍ଦୁ ଉପରେ ରଖିବ। ଏ ବିନ୍ଦୁ ଉପରେ ରଖିକି ଏଠି ଦେଖ, 8 ସେମି ତୁମର କେଉଁଠି ହେଉଛି? ଏଇଠି 8 ସେମି ହେଉଛି। ତାହେଲେ 8 ସେମି ଉପରେ ବିନ୍ଦୁ ଦେଇଦେବ। ଏ ବିନ୍ଦୁର ନାମ କ'ଣ ଦେବ? ବି। ତାହେଲେ ପିଲାମାନେ ଦେଖ, ଆମର ଏ ବି ରେଖାଖଣ୍ଡଟି ଅଙ୍କନ ହେଇଗଲା। ତାପରେ କ'ଣ ଦେଇଥିଲା? ଏ ବି ରେଖାଖଣ୍ଡରୁ 4.5 ସେଣ୍ଟିମିଟର ଦୈର୍ଘ୍ୟର ଏ ସି ରେଖାଖଣ୍ଡ ଅଙ୍କନ କାଟିନିଅ। ତାହେଲେ ଏ ସି ରେଖାଖଣ୍ଡ ମାନେ ଆମେ କ'ଣ କରିବା? ଏ ବିନ୍ଦୁରୁ ସି ବିନ୍ଦୁ ପର୍ଯ୍ୟନ୍ତ କାଟିବା। କେତେ ସେମି? 4.5 ସେମି। ତାହେଲେ ଆମେ କ'ଣ କରିବା? ପ୍ରଥମେ କମ୍ପାସକୁ ସେଟ୍ କରିବା 4.5 ପର୍ଯ୍ୟନ୍ତ। ଦେଖ ପିଲାମାନେ, କମ୍ପାସର ମୁନକୁ ଶୂନ ଉପରେ ରଖିବା। ତାପରେ ଏଠି କ'ଣ କରିବା? 4.5। ଦେଖ ପିଲାମାନେ, 4.5 କେଉଁଠି ହେଉଛି? ଏଇଟା 4 ସେମି, ତ ମଝି ଗାରଟା, ଏଇ ଗାରଟା ହେଉଛି 5। ତାହେଲେ ଏଠି କେତେ ହେଲା? 4.5 ସେମି ଆମର ହେଇଗଲା। ଦେଖ ପିଲାମାନେ, ତୁମେ ଦେଖିବା ପାଇଁ ବି ଯଦି ଟ୍ରାଏ କରିପାରିବ, ଏଠି ଶୂନ ଉପରେ ରଖିବ, ଏଠି 4.5। ଦେଖ ପିଲାମାନେ, ପୁରା ମଝି ଗାରଟାରେ ହିଁ କ୍ରସ୍ କରୁଛି। ଏବେ କ'ଣ କରିବ? ଏ ବିନ୍ଦୁ ଉପରେ କମ୍ପାସର ମୁନକୁ ରଖିବ। କମ୍ପାସର ମୁନକୁ ରଖିକି ଏପଟକୁ କେତେ କାଟିବ? 4.5। ଏଠି କେତେ ଲେଖିଦେବ? 4.5 ସେମି। ପିଲାମାନେ ଦେଖ, ଆମର 8 ସେଣ୍ଟିମିଟର ରେଖାଖଣ୍ଡଟି ଥିଲା। ଏଥିରୁ ଆମେ ଏ ରୁ ସି କାଟି ନେଲେ। ଏ ବିନ୍ଦୁର ନାମ ହେଉଛି ସି। ଏ ସି ହେଉଛି 4.5 ସେମି। ତାପରେ କ'ଣ ଦେଇଥିଲା? ବିସିର ଦୈର୍ଘ୍ୟ ମାପ। ପିଲାମାନେ, ବିସି କେଉଁଠୁ କେତିକି? ଏଇଠୁ ଏଇ ପର୍ଯ୍ୟନ୍ତ। ତାହେଲେ ଏବେ ଆମେ ବିସି ମାପିବା କେତେ ହେଉଛି। ପିଲାମାନେ ଦେଖ, ବିସି କେତେ? ସି ବିନ୍ଦୁକୁ ଯଦି ଆମେ ଶୂନ ଉପରେ ରଖିଲେ ଆମର କେତେ ସେମି ବାହାରୁଛି? 3, ତାପରେ ଛୋଟ ଛୋଟ ଗାର 5ଟା, ତାହେଲେ କେତେ ହେଲା? 3.5 ସେମି। ତାହେଲେ ବିସିର ଦୈର୍ଘ୍ୟ ହେଉଛି 3.5 ସେମି। ପିଲାମାନେ, ଆମର ଠିକ୍ ଅଛି ନା ନାହିଁ ଆମେ କେମିତି ଜାଣିବା? ଦୁଇଟା ଯାକ ମାପକୁ ମିଶାଇଦେବା। 5ରେ 5 ମିଶିଲେ 10, 0 ରଖିନେଲା 1। 4 3 ମିଶିଲେ 7, 7ରେ 1 ମିଶିଲେ 8। ତାହେଲେ ଆମେ ଏବେ କ'ଣ ନେଇଥିଲେ? 8 ସେମି ନେଇଥିଲେ। ସେଥିରୁ ଆମକୁ ଏସି ହେଇଗଲା 4 ସେମି, ବିସି ହେଇଗଲା 3.5 ସେମି। ତାପରେ ଆମେ କ'ଣ ଲେଖିବା? ଅତଏବ ବିସିର ଦୈର୍ଘ୍ୟ 3.5 ସେମି। ପିଲାମାନେ, ତିନିଟା ଯାକ କୋଶ୍ଚିନ୍ ତୁମେମାନେ ବୁଝିପାରିଲ। ଏବେ ଚାଲ ଆମେ ଚତୁର୍ଥ ନମ୍ବର କୋଶ୍ଚିନ୍ଟି ପଢ଼ିବା। ଦେଖ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, କେବଳ ସ୍କେଲ୍ ବ୍ୟବହାର କରି 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡନ ଅଙ୍କନ କରିବା ବେଳେ କେଉଁ କେଉଁ ସୋପାନ ଦେଇ କାର୍ଯ୍ୟ କରିବ ଲେଖ। ତାହେଲେ ଆମେ କ'ଣ ଲେଖିବା ଏଠି? ସୋପାନ ଲେଖିବା। 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା ପାଇଁ କ'ଣ କ'ଣ ସବୁ ସୋପାନ ରହିଛି। ତାହେଲେ ପିଲାମାନେ, ଆମେ କ'ଣ 4 ନମ୍ବରର ଆମେ ସୋପାନ ଲେଖିବା। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ କରିକି ଲେଖିବା। ପ୍ରଥମ ସୋପାନ, ପ୍ରଥମେ ଆମେ କ'ଣ କରିବା? ଗୋଟେ ସରଳ ରେଖା ଅଙ୍କନ କରିବା। ତାହେଲେ ଏଠି ଲେଖିବା, ପ୍ରଥମେ ଗୋଟିଏ ସରଳ ରେଖା ଅଙ୍କନ କର। ପ୍ରଥମ ସୋପାନ ସରିଗଲା। ଏବେ କ'ଣ କରିବା? ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ କ'ଣ ରହିବ? ଏହି ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ଚିହ୍ନଟ କର। ବିନ୍ଦୁ ଚିହ୍ନଟ କର, ତାହାର ନାମ ତମ ଇଚ୍ଛା, ତୁମେମାନେ ଯାହା ଦେବ, ABCD ଦେବ କି PQR P ଦେବ କି Q ଦେବ, R ଦେବ, ଯାହା ବି ଦେବ। ଏକ ବିନ୍ଦୁ ଚିହ୍ନଟ କର, ତାହାର ନାମ ଏ ଦିଅ। ତାହେଲେ ପ୍ରଥମେ ଯେଉଁ ରେଖାଖଣ୍ଡ ଉପରେ ଯେଉଁ ବିନ୍ଦୁଟି ନେଲ ତାର ନାମ ଏ ଥିବ। ତାହେଲେ ଦ୍ୱିତୀୟ ସୋପାନ ସରିଗଲା। ଏବେ ଆମେ ତୃତୀୟ ସୋପାନ ଲେଖିବା। ବିନ୍ଦୁ ଦେଇସାରିଲା ପରେ ଆମେ କ'ଣ କରୁଥିଲେ? ସ୍କେଲ୍ ନେଇକି 5 ସେମି ମାପ କରୁଥିଲେ। ତାହେଲେ ତୃତୀୟ ସୋପାନରେ କ'ଣ କରିବା? ଗୋଟିଏ ସ୍କେଲ୍ ନିଅ, ତାପରେ କେଉଁ ବିନ୍ଦୁ ଉପରେ ରଖିବ? ଏ ବିନ୍ଦୁ ଉପରେ ସ୍କେଲର ଶୂନ ଚିହ୍ନକୁ ରଖିବ। ଏ ବିନ୍ଦୁ ଉପରେ ସ୍କେଲର ଶୂନ ଚିହ୍ନ ଯେଉଁ ରହିଛି, ଶୂନ ଚିହ୍ନକୁ ରଖି 5 ସେମି ମାପ। ବା ପିଲାମାନେ, ତୁମେମାନଙ୍କର ଇଂଲିଶରେ ଦେଇଥିଲା 5, ତ 5 ସେମି ମାପି ସରଳରେଖା ଉପରେ ଏକ ବିନ୍ଦୁ ଦିଅ। ତାର ନାମ କ'ଣ ଲେଖିବ? ତାପରେ ଲେଖିବ ତାହାର ନାମ ବି ଦିଅ। ତାହେଲେ ହେଇଗଲା ଏବେ। ଏବେ AB ରେଖାଖଣ୍ଡର ଦୈର୍ଘ୍ୟ 5 ସେମି। ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତ କ୍ୱେଶ୍ଚିନ୍ ଠିକ୍ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବ। Thank you.